ପୂଜାମଣ୍ଡପ_ପାଲଟିଛି_ମଦ_ଗୋଦାମ। ଏଭଳି ଏକ ଖବର ପାଇ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଛେଣ୍ଡିପଦା ବ୍ଲକ ଛକ ବିହାରୀ ହୋଟେଲ ପଛପାଖେ ଥିବା ଦୁର୍ଗାପୂଜା ମଣ୍ଡପ ଉପରେ ଚଢ଼ାଉ କରିଛି। ମଣ୍ଡପ ଭିତରେ ବେଆଇନ ଭାବେ ଗଚ୍ଛିତ ଥିବା 185 ଲିଟର ଦେଶୀ ଏବଂ ବିଦେଶୀ ମଦ ଜବତ କରି ଛେଣ୍ଡିପଦା ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ଏଥିରେ ସମ୍ପୃକ୍ତ ମଦ ବ୍ୟବସାୟୀ ବାବୁଲି ବେହେରାଙ୍କୁ ମଧ୍ୟ ପୋଲିସକୁ ହସ୍ତାନ୍ତର କରିଛି ସ୍ପେଶାଲ ସ୍କ୍ୱାଡ୍। ସେହିଭଳି ସ୍ପେଶାଲ ସ୍କ୍ୱାଡ୍ ବାଗଡିଆ ବରମଞ୍ଚା ରାସ୍ତାରେ ଏକ ବାଇକ୍ ଯୋଗେ ବିଦେଶୀ ମଦ ଚାଲାଣ କରୁଥିବା ବେଳେ ଜୟଗୁରୁ ଟିଫିନ୍ ସେଣ୍ଟର ନିକଟରେ ବାଗଡିଆ ସରକାରୀ ବିଦେଶୀ ମଦ ଦୋକାନର ଜଣେ ବିହାରୀ କର୍ମଚାରୀ ଚେତନ କୁମାରକୁ କାବୁ କରିବା ସହ ବାଗଡିଆ ଥାନାରେ ଜିମା ଦେଇଛନ୍ତି। ମଦ ଚାଲାଣ ଅଭିଯୋଗରେ ଉକ୍ତ ବିହାରୀ କର୍ମଚାରୀକୁ ଗିରଫ କରି ବାଗଡିଆ ପୋଲିସ କୋର୍ଟ ଚାଲାଣ କରିଛି। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।